କୋରାପୁଟ ଜିଲ୍ଲା ଜୟପୁର ସହରର ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଓଡ଼ିଶା ପୋଲିସ କୋରାପୁଟ ଜିଲ୍ଲା ପକ୍ଷରୁ ଆରମ୍ଭ ହୋଇଥିଲା ସାଇବର ସୁରକ୍ଷା ଅଭିଯାନ ସଚେତନତା ଅଭିଯାନରେ ଜୟପୁର ବିକ୍ରମ ଦେବ କଲେଜ ପଡ଼ିଆଠାରୁ ଜୟପୁରର ମୁଖ୍ୟ ରାସ୍ତା ସର୍ଦ୍ଦାର ପଟେଲ ମାର୍ଗ ଦୌଡ଼ରେ ମାରାଥନରେ ପ୍ରତିଯୋଗିତା ହୋଇଥିଲା ଏବଂ ଓକିଲ ସଂଘ ପକ୍ଷରୁ କିଛି ଯୁବକ ପିଢ଼ି ସାଇକେଲ ମାରାଥନ ଜୟପୁର ମୁଖ୍ୟ ଟ୍ରାଫିକ ଛକଠାରୁ ଡଙ୍ଗରୀ ଛିଞ୍ଚି ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ ବିଷୟରେ ବୁଝାଇ ଆହ୍ୱାନ କରିଥିଲେ ଏବଂ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଲୋକେ କିପରି ଭାବରେ ସାଇବର ଠକାମିର ଶିକାର ହେବେ ନାହିଁ, ସାଇବର ରଥର ଭିଡିଓ ଲିଙ୍କ ମଧ୍ୟରେ ଦେଖାଇ ବୁଝାଇଥିଲେ। ଅଜଣା ବ୍ୟକ୍ତି ହେଉ ବା ନିଜର କୌଣସି ସାଙ୍ଗକୁ କେବେ ନିଜର ମୋବାଇଲ ଫୋନ ନମ୍ବରରେ ଆସିଥିବା OTP ଦେବେ ନାହିଁ, ତାହେଲେ ଆମେ ସମସ୍ତେ ସାଇବର ଠକାମିରୁ ବଞ୍ଚିତ ହେବା ବୋଲି ବୁଝାଇଥିଲେ ଏବଂ ଏହି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଦୌଡ଼ ମାରାଥନର ବହୁ କୁନି କୁନି ଛୁଆ ଭାଗ ନେଇଥିଲେ। ଏହି ସାଇବର ସୁରକ୍ଷା ଅଭିଯାନ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ଶଙ୍କର, ଜୟପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି, ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି, ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗର ଅଧିକାରୀ ସୁରେଶ କୁମାର ବାରିକ, ଜୟପୁର ପୌର ଅଧ୍ୟକ୍ଷା ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାନ୍ତି, ପୌର ଉପାଧ୍ୟକ୍ଷ ଶ୍ରୀମତୀ ବି ସୁନୀତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଦଶହରା ପଡ଼ିଆରେ ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବି ନାୟକ, NCC ଶିକ୍ଷକ ଲକ୍ଷ୍ମଣ ପାତ୍ର, କଲେଜ ଦାୟିତ୍ୱର ଅଧ୍ୟକ୍ଷ ଗୋପାଳ ହାଲଦାର ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଯେଉଁ ସାଇବର ସୁରକ୍ଷା ଅଭିଯାନ ଯେଉଁ ଓଡ଼ିଶା ସରକାର ଦ୍ୱାରା ଷ୍ଟାର୍ଟ କରାଯାଇଛି, ଏଇଟା ଆବଶ୍ୟକତା ଥିଲା ସବୁ କ୍ଷେତ୍ରର ଲୋକଙ୍କର, ସବୁ ପ୍ରଫେସନର ଲୋକ ଏବଂ ସବୁ ଏଜ୍ର ଲୋକମାନଙ୍କ ପାଇଁ।
ଗିରିଧର ଗୌଡ଼, ଗିରିଧର ଗୌଡ଼। ଗିରିଧର ଗୌଡ଼।
ଏ ଯେଉଁ ସାଇବର ଠକେଇ ହେବାର ଚାନ୍ସେସ୍ ରହୁଛି ଆଉ ସେ ଜିନିଷ ବର୍ତ୍ତମାନ ଓଡ଼ିଶା ସ୍ପେଶାଲି ତତ୍ପର ନେଇକି ପ୍ରୋଗ୍ରାମ ସବୁ କରୁଛନ୍ତି ଏବଂ ନିହାତି ଆବଶ୍ୟକ, ସମସ୍ତେ ଜାଣିବା ଦରକାର, ସଚେତନ ହେବା ଦରକାର ଆଉ ଏମିତି କରିକି ଅପରାଧ।
ମହେନ୍ଦ୍ରୀ ନାୟକ, ମହେନ୍ଦ୍ରୀ ନାୟକ। ସାହୁ, ମହେନ୍ଦ୍ରୀ ନାୟକ। ସୁମନ ମୁଦୁଲି। ସୁମନ ମୁଦୁଲି।
ଧନ୍ୟବାଦ।
ଆମର ଗୋଟେ ସାଇକେଲ କ୍ଲବ ଅଛି ଜୟପୁରରେ, ଗଲା 5 ବର୍ଷ ହେଲା ଚାଲିଛି ଏବଂ ଆମକୁ ପୋଲିସ ଡିପାର୍ଟମେଣ୍ଟରୁ ଆମକୁ ସେ ଇନଭାଇଟେସନ୍ ଆସିଥିଲା ଏଇ ସାଇକେଲ ରାଲିରେ ଜଏନ୍ କରି ସାଇବର କ୍ରାଇମ୍ ଉପରେ, ସାଇବର ଲ ଉପରେ ଯେମିତି ଲୋକଙ୍କୁ ଆୱେର କରିବା।
ରଞ୍ଜନ ମୀନା।
ତେଣୁ ସେଇ ପ୍ରୋଗ୍ରାମରେ ଆମର ସମସ୍ତେ ଆସିକି ଜଏନ୍ କରିଛୁ ଏବଂ ବିରାଟ ଗୋଟେ ରାଲି ବାହାରିକି ଆମର ଚଣ୍ଡିକା ରୟ ଆମେ ଅପ୍ ଟୁ
ରଞ୍ଜନ ମୀନା। ଜିତୁ କନ୍ତାରୀ। କନ୍ତାରୀ।
ପୁରା ଜୟପୁର
ଡଙ୍ଗର ଛିଞ୍ଚି ଯାଇକି ଆସିକି ସବୁ ସଚେତନ କରିବାକୁ ଚେଷ୍ଟା କରୁଥିଲୁ।
ହେଉଛି ମୀନକେତନ ଦାସ, ମୁଁ ଜୟପୁର ଅଟୋ ଚାଳକ ସଂଘ ସଭାପତି। ଏଇଟା ଗୋଟେ ବହୁତ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ଭଲ ପଦକ୍ଷେପ ନେଇଛନ୍ତି ପୋଲିସ ବାଲା ଏବଂ ଯେଉଁ ସାଇବର କ୍ରାଇମ୍ ଠକେଇ ହେଉଛି ତା ଉପରେ ଯେଉଁ ବାର୍ତ୍ତା ଦେଉଛନ୍ତି, ଆମେ ବହୁତ ଜୟପୁରବାସୀ ଖୁସି ଏବଂ ଜୟପୁର ଅଟୋ ଚାଳକ ସଂଘ ଏଇ କାର୍ଯ୍ୟକ୍ରମ
ଆମର ସବୁଠୁ ୟଙ୍ଗେଷ୍ଟ ପାର୍ଟିସିପାଣ୍ଟ ଆଉ କମ୍ପ୍ଲିଟ୍ କରିଛନ୍ତି ଅନୟା କୌଶିକ, 7 ବର୍ଷ।
ଏବଂ
ତାଙ୍କ ପାଇଁ ଗୋଟେ big hand.
Cyber safety awareness programme ଗୋଟେ ଅର୍ଗାନାଇଜ୍ କରାଯାଇଛି। କୋରାପୁଟ ଡିଷ୍ଟ୍ରିକ୍ଟ ପୋଲିସ ଆଜି ଗୋଟେ ମ୍ୟାରାଥନ୍ ଆଉ ସାଇକ୍ଲୋଥନ୍ ଅର୍ଗାନାଇଜ୍ କରୁଛି। ତା ଦ୍ୱାରା ଆମେ ସମସ୍ତଙ୍କୁ ସଚେତନ ଦେଉଛୁ କି କିପରି ହିସାବରେ ସେମାନେ ନିଜକୁ ସାଇବର ଆୱେର୍, ସାଇବର ସେଫ୍ କରିପାରିବେ। ଆମର ଗୋଟେ ମୋଟୋ ଅଛି, "Prevention is better than cure." ଯଦି ସମସ୍ତେ ସଚେତନ ହେଇଯିବେ, ସାଇବର କ୍ରାଇମ୍, ସାଇବର ଫ୍ରଡ୍ ଏସବୁ ଜିନିଷ ଦ୍ୱାରା ସମସ୍ତେ ବଞ୍ଚିପାରିବେ।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ମୁଁ ଜୟପୁର ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆଜି ପୋଲିସ ତରଫରୁ ସାଇବର କ୍ରାଇମ୍ ଏଗେନଷ୍ଟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରାହେଇଛି, ଯେଉଁଟାକି ଏ ଆୱାରନେସ୍ ନିହାତି ଦରକାର ଥିଲା। ଆପଣମାନେ ଜାଣିଥିବେ ଯେ ଜୀବନ ସାରା କଷ୍ଟ ପଡ଼ିକିରି ଅର୍ଜିତ ସମ୍ପତ୍ତି ଖାଲି ଗୋଟେ କ୍ଲିକ୍ରେ ପଳାଉଛି, ଗୋଟେ ଫୋନ୍ରେ ପଳାଉଛି। ମାନେ ଜୀବନ ସାରା ଅର୍ଜିତ ପଇସା ପୁରା କାଙ୍ଗାଳ କରିଦେଉଛନ୍ତି ଲୋକମାନଙ୍କୁ। ସେଥିପାଇଁ ଏଇଟା ନିହାତି ଦରକାର ଆୱାରନେସ୍। ଆଉ ଗୋଟେ ଯେଉଁ ଝିଅମାନେ ନିଜର ଲୋକେସନ୍ ସେୟାର କରୁଛନ୍ତି, ତାପରେ ତାଙ୍କୁ ଫଲୋଅପ୍ କରିକିରି ହଇରାଣ ହରକତ କରୁଛନ୍ତି, ଏଇସବୁ ଜିନିଷ ଆମେ ଆୱେର୍ କରାଯାଉଛି ଯେ OTP ଆପଣ ସେୟାର କରିବେନି, ଆପଣଙ୍କର ଲୋକେସନ୍ ସେୟାର କରିବେନି। ଆପଣ ଯଦି ଠିକ୍ ଭାବରେ ଜାଣିନାହାନ୍ତି, ମାନେ ଯେଉଁ ଜିନିଷ ଜାଣିନାହାନ୍ତି, ସେଇ ଜିନିଷ ଯାହାକୁ ଚିହ୍ନି ନାହାନ୍ତି, ଯିଏ ଫ୍ରେଣ୍ଡ ରିକ୍ୱେଷ୍ଟ କରୁଛି ତାକୁ ବି ଆକ୍ସେପ୍ଟ କରିବେନି। ଏଇସବୁ ଜିନିଷ ଆଜି କୁହାଯାଇଥିଲା ଆଉ ସନ୍ଧ୍ୟାବେଳକୁ ବି ତାର ଆୱାରନେସ୍ ପ୍ରୋଗ୍ରାମ୍ ଆହୁରି ବି ହେବ।
ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।